ଲେଡି ଝିଅଟା ପୁରା ଗଳି ପଡ଼ିଲା ରେ ଭାଇ। ହେଉଛି ଥାଟିକୋଟା ୱାଟରଫଲ୍, ଯେଉଁଟା ଏଇଟା ଆରାକୁ ଭ୍ୟାଲିରେ ହିଁ ଏଇଟା ଯାଉଛି। ये भाई कॉफ़ी
सर नहीं, वो फिल्टर कॉफी है, चाय बनाता है ऐसा प्रोसेस करेगा।
बना कर भी देते हैं। तो ब्लैक कॉफ़ी पी सकते हैं ना पानी में डालकर?
नहीं सर, वो चाय बनाता ना ऐसा प्रोसेस करेगा।
हाँ।
Tea process, same tea process.
वो ये अलग रहेगा, वो नेचुरल रहेगा, वो अलग केमिकल रहता है, वो ओपन करने से खराब होता है।
हाँ।
ये नेचुरल सर।
नहीं, इसको हम ऐसे ही पानी में डालकर पी सकते हैं ना?
नहीं सर, वो चाय बनाता ना ऐसा प्रोसेस करेगा। टी
गर्म करना पड़ेगा।
थोड़ा पूरा मिक्सिंग करके बॉयल करना पड़ेगा। बॉयल।
हाँ, बॉयल करना पड़ेगा। हाँ, ये टेस्ट है। अच्छा, ଏଇଟା ଭାଇ କଫି। ଏଇଟା ଭାଇ ଏଇଠି ଯେଉଁ କଫି ଯେଉଁ ପିଇଲି କିନ୍ତୁ ବଢ଼ିଆ ଲାଗିଲା, ପୁରା ମାନେ ନ୍ୟାଚୁରାଲ୍ କଫି ଲାଗିଲା, କିନ୍ତୁ ମାନେ ବଢ଼ିଆ ଲାଗିଲା। ଯେତେ କଫି ସବୁ ମୁଁ ପିଇଛି କିନ୍ତୁ ଏଇଠି କଫିଟା ମୋତେ ଠିକ୍ଠାକ୍ ଲାଗିଲା, ମସ୍ତ ଲାଗିଲା। କିନ୍ତୁ ବାକି ଯେଉଁ ଜାଗାରେ ସବୁ କଫି ଦେଉଛନ୍ତି ସବୁ କେମିକାଲ ମିଶା କଫି, ଏଇଠି କିନ୍ତୁ ନ୍ୟାଚୁରାଲ୍ କଫି। ଯଦି ତୁମେ ଚାହିଁବ ସେମାନେ ବ୍ଲାକ୍ କଫି ତୁମକୁ ବନେଇ ଦେବେ। ଆସିକି ଯେବେ ଏଇଠିକୁ ଆସିବେ ପିଇବେ ଆଉ ଯିବେ। ଥାଟିଗୁଡ଼ା ୱାଟରଫଲ୍, ଚଲୋ ଚଲତେ हैं। ଏଇଟା ବି ଥାଟିଗୁଡ଼ା ୱାଟରଫଲ୍, ଯେଉଁଟାକି ତୁମେ ଆରକୁରୁ ଆସିଲା ବେଳକୁ ଏଇଟା ବାଟରେ ପଡ଼େ, ରାଇଟ୍ ସାଇଡ଼୍। ଏଠି ଯିବେ, ଏଇଠି ଅଳ୍ପ ବାଟ ବୋଧେ 2-3 କିଲୋମିଟର ପାଖାପାଖି ହେବ। ତ ଆସିକି ଏଇଟା ବୁଲିକି ଯାଇପାରିବେ। ଚାଲନ୍ତୁ ଦେଖିବା ସେଇଠି କେମିତି କ'ଣ ୱାଟରଫଲ୍ କେମିତି ଅଛି, କେତେ ବଡ଼ ୱାଟରଫଲ୍। ଭାଇ ଗୋଟେ ଖତରନାକ ରାସ୍ତାରେ ଏଇଟା ଆମ ଭାଇ ନେଇକି ଯାଉଛନ୍ତି ମୋତେ। ଏଇଟା ଭାଇ 10 ଟଙ୍କାର ଟିକେଟ୍। ଯିଏ ମହାଜ୍ଞାନୀ ଅଛ ଏଇଟା ବୁଝିକି ପଢ଼ ହେଲା। ମୁଁ ତ ଜ୍ଞାନୀ ନାହିଁ, ଆଉ ଏଇଟା ବୁଝିପାରିବିନି, ଅଧା ପାଠୁଆ। ଭାଇ ଏଇଠୁ ଆସିଲା ପରେ ସେଇଠି ଏଣ୍ଟ୍ରି ଗେଟ୍ ଗୋଟେ ଅଛି, ସେଇଠି 10 ଟଙ୍କା ଖଣ୍ଡେ ନେଇଯିବେ। 10 ଟଙ୍କା ନେଲା ପରେ ତୁମକୁ ଭିତରୁ ଏଣ୍ଟ୍ରି କରିବାକୁ ଦେବେ। ଆଉ ମଝିରେ ମଝିରେ ସବୁ ପୂଜା ପାଇଁ ସବୁ ମାଗୁଛନ୍ତି ପଇସା, 10 ଟଙ୍କା 20 ଟଙ୍କା ସବୁ ଦେବାକୁ ହିଁ ପଡ଼ିବ। ଦେଇକି ଆସ, ଚାଲ ଦେଖିବା କେମିତି ଏଇ ଜାଗାଟା ବି ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଏ ଜାଗାଟା ଭାଇ ବହୁତ ସୁନ୍ଦର ଅଛି। ଏଇଟା ବି ଭ୍ୟୁ ପଏଣ୍ଟ କହିବାକୁ ଗଲେ ବହୁତ ସୁନ୍ଦର ଅଛି ଜାଗାଟା, ପୁରା ପାହାଡ଼ ଅଛି, ସୁନ୍ଦର ଜାଗା। ବହୁତ ଲୋକ ଏଠି, ମାନେ ବେଶୀ ବି ଲୋକ ଆସୁନାହାନ୍ତି, କିନ୍ତୁ ଶୀତ ଦିନରେ ଆସନ୍ତି, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ମାସରେ ହିଁ ଆସନ୍ତି, ନଭେମ୍ବର ମାସରେ ଆସିବେ। କିନ୍ତୁ ବର୍ଷା ଦିନରେ ଲୋକ ଆସନ୍ତିନି, ସେଇ ଯେଉଁ ଭାଇ କହୁଥିଲେ। ଚାଲ ଦେଖିବା ସେ ଜାଗାରେ। ବନ୍ଧୁକ 5ଟା ଗୁଳିକୁ ଭାଇ 30 ଟଙ୍କା। ଏ କେଉଁ ଗୁଳି ଦେଉଛନ୍ତି ମୁଁ ବୁଝିପାରୁନି ଭାଇ। ଦେଖ କେମିତିଆ ସବୁ ଭ୍ୟୁ। ଏଇଟା ଭାଇ ଫଟୋ ସୁଟ୍ କରିବା ପାଇଁ ଏଇଟା ସବୁ ହେଇଛି। ତଳେ ବି ଧାନ ଚାଷ ହେଇଛି। ବହୁତ ସୁନ୍ଦର ଦେଖ, ଝନ୍ କରୁଛି ସିଧା ମୁଣ୍ଡଟା ତଳକୁ ଅନେଇ ଦେଲା ପରେ। ଏଇଟା ଭାଇ ସେ ୱାଟରଫଲ୍, ଥାଟିକୋଟା ୱାଟରଫଲ୍। ଦେଖିଲେ ତ? ଚାଲନ୍ତୁ ଯିବା ତଳକୁ ଟିକେ ବୁଲିକି ଆସିବା। ବହୁତ ତଳେ ଏଇଟା ଅଛି ଭାଇ। ଭାବୁଥିବେ ପାହାଡ଼ ଉପରେ କେମିତି ଚାଷ କରୁଛନ୍ତି, ଦେଖିଲା ବେଳକୁ ସେ ଝରଣାରୁ ସବୁ ପାଣି ଏମିତି ଆସୁଛି, କେନାଲ କରାହେଇଛି, ସେ କେନାଲରେ ପାଣି ଆସୁଛି ଆଉ ଚାଷ କରୁଛନ୍ତି ଧାନ ଚାଷ। କାରଣ ଧାନ ଚାଷକୁ ବହୁତ ପାଣି ଦରକାର ହୁଏ। ଛୋଟ ଛୋଟ ପିଲା ବି ସବୁ ପଳେଇ ଆସୁଛନ୍ତି। ସିଡ଼ିଟା ମାନେ ବହୁତ ବଡ଼ ବଡ଼ ହେଇଛି ସିଡ଼ି। ଏଇଠୁକୁ ଭାଇ ଏଇ ୱାଟରଫଲ୍କୁ ଓଡ଼ିଆ ଲୋକ କେହି ଆସିନଥିବେ। ମୁଁ ଗୁଗୁଲରେ ସର୍ଚ୍ଚ କଲି, ଗୁଗୁଲରେ କ'ଣ ୟୁଟ୍ୟୁବରେ ଦେଖିଲି, କିନ୍ତୁ ଏଇଠି ଲୋକ ଆସୁନାହାନ୍ତି। ଆସୁନାହାନ୍ତି ମାନେ କ'ଣ, ଓଡ଼ିଆ ଲୋକ ଆସୁନାହାନ୍ତି। ପ୍ରାୟ ଏଇ ଆନ୍ଧ୍ର ଲୋକ ହିଁ ଏଇଠି ବୁଲାବୁଲି କରିବା ପାଇଁ ଆସୁଛନ୍ତି ୱାଟରଫଲ୍। ଆମ ସେପଟ ସାଇଡ଼୍ ତ ଓଡ଼ିଶାରେ ପ୍ରବଳ ୱାଟରଫଲ୍ ଅଛି, ବୁଲି ପାରୁନାହାନ୍ତି ଲୋକ, ଆଉ ଏଇଠିକୁ କ'ଣ ଆସିବେ ଏଇ ଜଙ୍ଗଲ ଭିତରକୁ? ଚାଲନ୍ତୁ ସେ ପାଖରୁ ଯାଇକି ଦେଖିବା କେତେ ପାଣି ବାହାରୁଛି ସେଇ ୱାଟରଫଲ୍ରୁ ଦେଖିବା। ଭାଇ, ଯିଏ ବି ଏଇଠିକୁ ଆସିବ ଧରି ଧରିକି ଆସିବ, ନହେଲେ ସିଧା ଗଳି ଗାଳି ପଡ଼ିବ। ଲେଡି ଗୁଡ଼ାକ ଆଉଛନ୍ତି, ଭାରି ଜ୍ଞାନୀ ଗୁଡ଼ାକ ଆଉଛନ୍ତି। ଓଃ, ଏ ଝିଅଟା ପୁରା ଗଳି ପଡ଼ିଲା ରେ ଭାଇ, ତା ପଛ ପୁରା ଓଦା।
इधर फिसलता है भाई, इधर से आओ, पानी का इधर में।
इधर से। ହଁ। ଭାଇ, ଏଠି ସ୍ଲିପ୍ ହେଉଛି। ଛୋଟ ୱାଟରଫଲ୍ଟା ଏଇଟା। ଏଇଟା ଭାଇ ସେ ୱାଟରଫଲ୍। ଯାହାକୁ ଗାଧେଇବାର ଅଛି ଏଠିକୁ ଯିବେ ଆଉ ଗାଧେଇ ଦେବେ। ଏଇଟା ଭାଇ ସେ ମହାନ ସୁନ୍ଦର ୱାଟରଫଲ୍। ଲୋକ ଗାଧଉଛନ୍ତି, କିନ୍ତୁ ଗାଧୋଇବାକୁ ମଜା ଅଛି। ବେଶୀ ବଡ଼ ନାହିଁ, ଛୋଟିଆଟା। ଭାଇ, କପୁଲ ଯେଉଁ ମ୍ୟାରେଡ଼ ପର୍ସନ୍ ଦୁଇ ଜଣ ଏଇଟା ଥିଲେ, ଭାଇ ମୋତେ ଫଟୋ ଉଠାଇ ଦିଅ। ମୋତେ ତେଲୁଗୁରେ କହୁଥାନ୍ତି, କିନ୍ତୁ ମୁଁ ବୁଝିପାରୁନଥାଏ। ଆଉ ତାଙ୍କୁ ହିନ୍ଦୀ କହିଲେ ହିନ୍ଦୀରେ ହେଲେ ବୁଝିପାରିବେ ସେ। ତାପରେ ହିନ୍ଦୀ କହିଲେ, ଫଟୋ ଉଠାଇଦେଲେ ଆଉ ଗଲେ। ଏଇଠି ସବୁ ଆସୁଛନ୍ତି ମାନେ ସବୁ ସ୍ମାର୍ଟ ଦେଖେଇକି ଜିନ୍ସ ଆଉ ସେ ଯେଉଁ କ'ଣ ଆଜିକାଲି ଯେଉଁ ହିଲ୍ ପିନ୍ଧୁଛନ୍ତି ନା କ'ଣ, ଗଳି ଗାଳି ସବୁ ପଡ଼ିକି ଯାଉଛନ୍ତି। ଭାଇ, ଦେଖିକି ଆସିବେ, ଯେଉଁ ଯେଉଁ ଜାଗାକୁ ବି ସବୁ ହିଲି ଏରିଆ ଯଦି ଯାଉଛ, ତାହେଲେ ଭଲ ଜୋତା ଖଣ୍ଡେ ପିନ୍ଧିକି ଯିବ। ଭାଇ, କେମିତି ଲାଗିଲା ଦେଖିବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା। କଷ୍ଟ କରିକି ଏତେ ଦୂର ମୁଁ ଆସୁଛି ଦେଖା କରିବା ପାଇଁ, କିନ୍ତୁ ଓଡ଼ିଆ ଲୋକ ଏଇଠୁ ପ୍ରାୟ ଆସୁନାହାନ୍ତି, ବହୁତ ଦୂର ହେଇଯାଉଛି, ସେଇଥିପାଇଁ ଆସୁନାହାନ୍ତି। ହଉ, ଫଟୋ ଦୁଇ ଚାରିଟା କ୍ଲିକ୍ କରିବା, ତାପରେ ପଳେଇବା ଏଇଠୁ। ଭାଇମାନେ ସବୁ ପାର୍ଟି କରିବା ପାଇଁ ସବୁ ଆସୁଛନ୍ତି ହେଲା, ଛୋଟ ପିଲାଙ୍କୁ ନେଇକି ସବୁ ଆସୁଛନ୍ତି। ଆଜିର ଅଧ୍ୟାୟ ଭାଇ ଏଇ ଜାଗାରେ ଶେଷ। ତ ଯିବା ନେକ୍ସଟ ଅଧ୍ୟାୟକୁ, ମାନେ ନେକ୍ସଟ ଡେଷ୍ଟିନେସନକୁ। ଏଠି କେମିତି କ'ଣ ଲାଗିଲା ଟିକେ କହିବେ। ମୋତେ ଯାହା ଲାଗୁଛି ଏ ଜାଗାଟା ଭଲ ଲାଗିବ। ହେଉଛି ଥାଟିକୋଟା ୱାଟରଫଲ୍, ଯେଉଁଟା ଏଇଟା ଆରାକୁ ଭ୍ୟାଲିରେ ହିଁ ଏଇଟା ଯାଉଛି। ଆରାକୁ ଆଉ ବୋରା କେଭ୍ ଭିତରେ ହିଁ ଏଇଟା ଅଛି। ଯିଏ ଆସିବା କଥା ଆସିବେ ଆଉ ବୁଲିକି ଯାଇପାରିବେ। ହଉ, ମୋର କର୍ତ୍ତବ୍ୟ ହେଲା ବୁଲିକି ଦେଖେଇବା, ତାପରେ ଆପଣମାନଙ୍କର ଇଚ୍ଛା ଆସିବେ ନା କ'ଣ କରିବେ। କିନ୍ତୁ ବେଶୀ ବଡ଼ ନାହିଁ, ଛୋଟିଆ ଜାଗାଟା, ଏତେ ବି ଖାସ୍ ନାହିଁ, ଚଳିବ। ଆସିଛି ବୋଲି ବୁଲିକି ଯିବା କଥା। ହଉ, ଏଠି ବି ଆର ସୁଟିଂ ପାଇଁ ବି ଅଛି, ଯେଉଁଟା 30 ଟଙ୍କା ନେଉଛନ୍ତି। ଯିଏ ଆସିକି ଆର ସୁଟିଂ କରିପାରିବେ। ମୁଁ ଆସିଲା ବେଳେ କମ୍ ଲୋକ ଥିଲେ, ଏବେ କିନ୍ତୁ ପ୍ରବଳ ଲୋକ ହେଇଯାଇଛନ୍ତି। ଏଠି ମକା ମିଳୁଛି ଶସ୍ତାରେ, 30 ଟଙ୍କା। ଏଠି ମକା ମିଳୁଛି, ଯେଉଁଟା ଗୋଟାକୁ 20 କି 30 ଟଙ୍କା ନେଉଛନ୍ତି, ପୁରା ଶସ୍ତା। ଯାହାର ଇଚ୍ଛା ହେବ ଖାଇବେ, ନହେଲେ ଖାଇବେନି। ଇଏ ଭାଇ ବେଲୁନ୍ ଯାହାର ଫଟେଇବାର ଅଛି, ଏଇଟା ଫଟେଇ ପାରିବ କିଛି ବି। ଭାଇ, ଆନ୍ଧ୍ର ଯୁଆଡ଼େ ଯାଉଛ କିନ୍ତୁ ତୁମେ ଟିକେଟ୍ କରିକି ଯିବାକୁ ପଡ଼ିବ, ଯାହା ବି ଦେଖ ତୁମେ। ସେଇଥିପାଇଁ ଭାବି ଚିନ୍ତିକି ଆସ। କିନ୍ତୁ ଆମ ଓଡ଼ିଶାରେ ଏମିତି ଶସ୍ତାରେ ବି ହେଇଯିବ, କିନ୍ତୁ ଏଇଠି ଯାହା ବି କର ତୁମ ପଇସା ଲାଗିବ। ସେଇ ହିସାବରେ ଭାବି ଚିନ୍ତିକି ଏଇଠିକୁ ଆସିବ ହେଲା। ଦେଖ ଭାଇମାନେ, ଆସ ବୁଲିକି ଯାଅ। ଆଇସ୍କ୍ରିମ୍ ବି ତୁମେ ଏଠି ପାଇବ, ବାମ୍ବୋ ଚିକେନ୍ ବି ପାଇବ, ସବୁ କିଛି ପାଇବ। ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ଆରାମସେ ଖାଇ ପିଇକି ଯାଇପାରିବ, କିନ୍ତୁ ପଇସା ଥିବା ଦରକାର। ହଉ ଭାଇ, ଆଜି ସେତିକି, ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। Thank you so much.